ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଣି ପଞ୍ଚାୟତ ଗୃହଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ପରଜଙ୍ଗ ବିଜେପି ପକ୍ଷରୁ ଆଜି ଏସ.ଏଚ.ଜି ମହିଳାମାନଙ୍କୁ ନେଇ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶକୁ ଉପସ୍ଥିତ ନେତୃମଣ୍ଡଳୀ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିବା ବେଳେ ପରଜଙ୍ଗ ବ୍ଲକର 29 ଗୋଟି ପଞ୍ଚାୟତର ମହିଳାମାନେ ଏହି ସମାବେଶରେ ଯୋଗ ଦେଇଥିଲେ। ତେବେ ଏହି ସମାବେଶରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ, ପୂର୍ବତନ ସମିତି ଅଧ୍ୟକ୍ଷ ଅନ୍ତର୍ଯାମୀ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ଲକ୍ଷ୍ମୀଧର ସାହୁଙ୍କ ସହିତ ପରଜଙ୍ଗ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ବ୍ଲକ ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ, ତାଙ୍କ ସମେତ ଅନେକ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ବିଷୟରେ ଆଲୋଚନା କରିଥିବା ବେଳେ ମହିଳାମାନଙ୍କ ଦ୍ୱାରା ଯୋଜନାଗୁଡ଼ିକ କିପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେ ନେଇ ବିସ୍ତୃତ ଭାବରେ ମହିଳାମାନଙ୍କୁ ବୁଝାଇଥିଲେ। ଏହା ସହିତ ଯଦି ଯୋଜନାଗୁଡ଼ିକୁ ସଠିକ ଭାବରେ ମହିଳାମାନେ ପହଞ୍ଚାଇ ପାରିବେ, ତେବେ ଦଳ ନିଶ୍ଚିତ ଆଗାମୀ ଦିନରେ ରାଜ୍ୟରେ ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଦେଖନ୍ତୁ, କେନ୍ଦ୍ରୀୟ ଯୋଜନାରେ ଭାରତୀୟ ଜନତା ପାର୍ଟି ପରଜଙ୍ଗ ବିଧାନସଭା କ୍ଷେତ୍ରରେ ଆଜି ମହିଳା ସମାବେଶ ହେଇଛି। ତା କାରଣ ହେଲା, ଆପଣମାନଙ୍କୁ ଜଣାଅଛି, କେନ୍ଦ୍ରରେ ମୋଦି ସରକାରଙ୍କର 8 ବର୍ଷ ପୂର୍ତ୍ତି। ଏ 8 ବର୍ଷ ପୂର୍ତ୍ତିରେ, 8 ବର୍ଷ ଭିତରେ ମୋଦି ସରକାର ଯାହା ଯାହା ଜନହିତକର କାମ ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ କରିଛନ୍ତି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ, ରାଜ୍ୟରେ ଯେଉଁ ସରକାର ଅଛି, କେନ୍ଦ୍ରରୁ ଯାହା ବି ଯୋଜନା ଆସୁଛି, ସେ ତାଙ୍କର ଛାପ ଲଗେଇକିରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ମୋଦି ସରକାରଙ୍କର କାମକୁ ନବୀନ ପଟ୍ଟନାୟକଙ୍କର କାମ ଭାବେ ଚିତ୍ରଣ କରୁଛନ୍ତି। ତାକୁ ଲୋକମାନଙ୍କ ପାଖରେ ଠିକ୍ ଢଙ୍ଗରେ ପହଞ୍ଚାଇବା ପାଇଁ ଆଜି ମାଆମାନଙ୍କ ପାଖରେ ଆମେ ପହଞ୍ଚିଥିଲୁ। ମାଆମାନେ ଆଗାମୀ ଦିନରେ ତାର ପତ୍ରବାହକ ହୁଅନ୍ତୁ, ଲୋକମାନଙ୍କ ପାଖରେ ଏ ସନ୍ଦେଶ ପହଞ୍ଚାନ୍ତୁ। ମୋଦି ସରକାର 8 ବର୍ଷରେ ଯାହା ଯାହା ଜନହିତକର କାମ କରିଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନ, ଉଜ୍ଜଳା ଯୋଜନା, ସବୁ ପ୍ରକାର ଯୋଜନା, ଯାହା ସ୍କିମ୍ ଅଛି, ଜନଧନ ଯୋଜନା ଭଳିଆ ସ୍କିମ୍ ଅଛି, ଜନହିତକର କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚୁ, ଏଇଥିପାଇଁ ଆଜି ମହିଳା ସମାବେଶ ହେଇଥିଲା।
ଶର୍ମିଷ୍ଠା ଦଳବେହେରା, ପରଜଙ୍ଗ ବ୍ଲକ ଅଧ୍ୟକ୍ଷ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ମହିଳା ସମାବେଶ, ବିଶାଳ ମହିଳା ସମାବେଶ କରିଛନ୍ତି, କ'ଣ କହିବେ ମହିଳାମାନଙ୍କୁ?
ଆଜି ଏତେ ସଂଖ୍ୟକ ମହିଳା ସମାବେଶ ଦେଖିକି ମୁଁ ବହୁତ ଭାବରେ ଖୁସି ଅଛି। ଆମର ଉଦ୍ଦେଶ୍ୟ ରହିବ ବା ମୋର ଉଦ୍ଦେଶ୍ୟ ରହିବ, ମୋଦିଙ୍କର ପ୍ରତ୍ୟେକ ଯୋଜନାକୁ, ମହିଳାମାନଙ୍କର ସଶକ୍ତିକରଣର ଯୋଜନାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ଦେବି। ସବୁ ମହିଳାମାନଙ୍କର ଯେମିତି ସୁବିଧା ସୁଯୋଗ ଭଲରେ ପାଇପାରିବେ, ସେଇଟା ହେଉଛି ଆଜିର ସଭାର ଉଦ୍ଦେଶ୍ୟ।
ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।